ZEE5 app download करें और देखें पूरे एपिसोड बिल्कुल फ्री।
ମା, ପ୍ଲିଜ ତୁ ଏମିତି କାନ୍ଦନି, ଶାନ୍ତ ହେଇଯା।
ମା, ତମେ ଯଦି ଏମିତି କାନ୍ଦିବ ତାହେଲେ ଆମକୁ ତ ଡର ଲାଗିବ ନା।
ମୋର ତ ମୁଣ୍ଡ କିଛି କାମ କରୁନି ସାଧନା। ମୁଁ କୋଉଠୁ ଆଣିବି, କୋଉଠୁ ସେ ହାର ଆଣିକି ଦେବି? ଆମ ପାଖରେ କିଛି ନଥିଲା, ଆମେ ଖୁସିରେ ଥିଲୁ, କିନ୍ତୁ ଆଜି ଏ ହାର ପାଇଁ ନା ନା, ମୁଁ ଏ ଅପମାନ ସହିପାରିବିନି।
ମା, ସେମିତି କିଛି ବି ହବନି, ମୁଁ କହୁଛି ନା ତତେ, କିଛି ହବନି ସେମିତି। ମା, ସିମ୍ପଲ କଥା, ମାଉସୀକୁ ଯଦି ଆମେ ସତ କହିଦବା ତାହେଲେ ମାଉସୀ ପ୍ରୋବ୍ଲେମଟା ବୁଝିପାରିବେ।
ଆରେ ସିଏ ସିନା ମୋ ଅପା, ମୋ ଅସୁବିଧା କଥା ବୁଝିବ, ହେଲେ ସେ ହାର ଜଗଦୀଶ ଭାଇ ତାକୁ ଦେଇଥିଲେ, ସିଏ କଣ ବୁଝିବେ ମୋ କଥା? ଏମିତିରେ ବି ସେ ହାର ସେମାନେ ଆନିକୁ ଦେଇଥିଲେ, ଏ ହାରଟା ଆନିର। ସିଏ ଯଦି ଜାଣିବ ସେ ହାରଟା ହଜି ଯାଇଛି, ସେ ଚୁପ୍ ରହିବ ଭାବୁଛ? ତମମାନେ କଣ ତା କଥା ଜାଣିନ? ନିଆଁ ଲଗେଇଦବ। ଏତେ ବଡ ବାହାଘରରେ ଆମକୁ ସମସ୍ତେ କଣ ଭାବିବେ?
ହଁ ଯେ ମା, କିନ୍ତୁ ଆମେ କଣ ଜାଣି ଜାଣି ନେକଲେସଟା ଫୋପାଡ଼ି ଦେଇଛେ? ଆରେ କିଏ ଗୋଟେ ରୁମରୁ ଚୋରି କରିନେଇଛି, ସେଥିରେ ଆମେ କଣ କରିବା?
ହେଲେ ଆମର ଏ କଥାକୁ ମାନିବ କିଏ? କାହାକୁ ଆମେ କହିବା? ବଡ ଲୋକମାନେ ହୀରା ମୋତି ହଜେଇ ଦେଲେ କେହି କିଛି ଜାଣିପାରିବେନି, କାହାକୁ କିଛି ଲାଗିବନି। କିନ୍ତୁ ଆମେ ଗରିବ, ଆମ ଅସୁବିଧାକୁ କେହି ବୁଝିବେନି।
ମା ଠିକ କହୁଛନ୍ତି ଧାରା, ଗରିବମାନେ ତ ସବୁବେଳେ କାଚର ଚାରି କାନ୍ଥରେ ହିଁ ଥାଆନ୍ତି। ଟିକେ କିଏ ଢେଲାଟିଏ ମାରିଦେଲେ ଇଜ୍ଜତର କାଚ ଘର ଭାଙ୍ଗି ଚୂନା ହେଇଯାଏ। ଆମର ସତର୍କ ରହିବା ଉଚିତ ଥିଲା ଧାରା।
ଓଫୋ, ଅପା ଚୁପ୍ କଲୁ। ସେମିତିରେ ତ ମାର ଅବସ୍ଥା ଦେଖୁଛୁ, ପୁଣି ଏ ବେକାର କଥା ଗୁଡା ସବୁ କହୁଛୁ। ମା ଶୁଣ, ମାଉସୀ ହୁଏତ ଏଇ ସୁନା ଗହଣା ହଜିଯିବା କଥାଟା ଭୁଲି ଯାଇପାରନ୍ତି, କିନ୍ତୁ ଆଜି ଯଦି ଆମେ ଏଇ ବାହାଘର ଆଟେଣ୍ଡ ନ କଲେ ନା, ତାହେଲେ ମାଉସୀ ଏଇ କଥାକୁ କେବେ ବି ଭୁଲିବେନି। ସାର୍ଥକ ଭାଇର ବାହାଘର ପୁଣି ତ ହବନି ନା ମା, ଆଉ ଆମେ ଯଦି ନ ଯିବା ତାହେଲେ ସେ କଥା ମୋଟେ ଭଲ ହବନି।
କୋଉ ମୁହଁରେ ଆମେ ସେଠିକି ଯିବା କହିଲୁ ଦେଖି?
ମା, ଆମେ ସେଇଠିକୁ ଗଲେ ଅଧିକରୁ ଅଧିକ କଣ ହବ? ତୁ ଖାଲି ବେକାରଟାରେ ଏସବୁ କଥା ଗୁଡା ଭାବୁଛୁ। ଠିକ ଅଛି, ଯଦି ଏଇ କଥା ଭାବୁଛୁ ତାହେଲେ ଯଦି ଆମେ ସେଇଠିକୁ ନ ଯିବା ତାହେଲେ କଣ କଣ ହବ ସେ କଥା ବି ଭାବ।
ସେ କଥା ନୁହେଁ ଧାରା।
କଥା ତ ସେଇଆ ମା। ଦେଖ ମା, କାହାକୁ ବି ଡରିବା ଦରକାର ନାହିଁ, କାହିଁକି ନା ଆମେ କିଛି ବି ଭୁଲ କରିନେ। ଆମେ ସମସ୍ତେ ବାହାଘରକୁ ଯିବା ଆଉ ସେଇଠି ଆମେ ପୁରା ନର୍ମାଲ ବିହେଭ କରିବା, କାହାକୁ କିଛି ବି ଜାଣିବା ପାଇଁ ସୁଯୋଗ ଦବାନି। କଥା ଦିଅ ମତେ। ଆରେ କଥା ଦିଅ। ମା, ମା, ସ୍ମାଇଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।